ସମସ୍ତ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ନମସ୍କାର। ମୁଁ ରଞ୍ଜନ, ଭାଷା ଆନ୍ଦୋଳନ ତରଫରୁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଦେବା ସହିତ ଆଜିର ବୌଦ୍ଧିକ ଅଭିଯାନକୁ ସ୍ୱାଗତ କରୁଛି। ଆଜି ହେଉଛି ଭାଷା ଆନ୍ଦୋଳନର 1726 ଦିନ। ପୂର୍ବରୁ ଆମେ ଯେତେ ବି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ଶୁଣିଛେ, ଆଜି ଆମେ ଯାହାଙ୍କୁ ଯେଉଁ ବୁଦ୍ଧିଜୀବୀ ବା ଯେଉଁ ନିଚ୍ଛକ ପ୍ରାଣ ଓଡ଼ିଆଙ୍କୁ ଶୁଣିବା ଟିକେ ଫରକ। କାହିଁକି ନା ପୂର୍ବରୁ ଆମ ଜାତି ପାଇଁ ଆମ ଭାଷା ରାଜ୍ୟ ଭାଷା ହେବାର ଯେଉଁ ଗୁରୁତ୍ୱ ବହନ କରେ ତା ଉପରେ ସମସ୍ତେ କହିଛନ୍ତି। ଆଜି ଆମ ସହିତ ଯେଉଁ ଓଡ଼ିଆ ଅଛନ୍ତି ସିଏ ଆମକୁ କହିବେ ଜନଜାତି ପାଇଁ ରାଜ୍ୟ ଶାସନରେ ରାଜଭାଷାର ଉପଯୋଗିତା ଉପରେ। ଆମ ଜନଜାତି ପାଇଁ ରାଜ୍ୟ ଭାଷା ରାଜ୍ୟ ଶାସନରେ ଉପଯୋଗ ହେବାର ଆବଶ୍ୟକତା। ତ ସେଇଭଳି ଜଣେ ଓଡ଼ିଆଙ୍କୁ ଆମେ ପାଇଛେ, ଡକ୍ଟର ବିଭୂତିଭୂଷଣ ଆଚାର୍ଯ୍ୟ। ଅଧ୍ୟାପକ, ତା ସହିତ ଓଡ଼ିଶାର ଜନଜାତି ଉପରେ ତାଙ୍କର ଅନେକ ବିଶ୍ଳେଷଣାତ୍ମକ ପୁସ୍ତକ ଏବଂ ରଚନା ମଧ୍ୟ ଅଛି। ମୁଁ ସାର୍ଙ୍କୁ ସ୍ୱାଗତ କରିବା ସହିତ ସାର୍ ନମସ୍କାର।
ନମସ୍କାର।
ଆମେ ବର୍ତ୍ତମାନ ସାର୍ ଲାଇଭ ଅଛେ।
ଆଜ୍ଞା।
ଆପଣ ଆପଣଙ୍କ ବକ୍ତବ୍ୟ ରଖନ୍ତୁ ସାର୍।
ଓଡ଼ିଆ ଭାଷା ଆନ୍ଦୋଳନରେ ସାମିଲ ହେଇଥିବା ସମସ୍ତ ବୁଦ୍ଧିଜୀବୀ, ଭାଷାବିତ୍ ତଥା ଭାଷାପ୍ରେମୀମାନଙ୍କୁ ଅଶେଷ ଅଭିନନ୍ଦନ ତଥା ନବବର୍ଷର ଶୁଭକାମନା। ଆଜି ଏହି କାର୍ଯ୍ୟକ୍ରମରେ ମୁଁ ମୋର ବକ୍ତବ୍ୟ ରଖୁଛି। ଓଡ଼ିଆ ଭାଷା ପାଇଁ ଯେଉଁମାନେ ସେଇଦିନ ଏତେ ଗଳଦ୍ଘର୍ମ ପରିଶ୍ରମ କରିଥିଲେ, ଯେଉଁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହୁଥିଲେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, ସେମାନଙ୍କର ସେଦିନର ସେଇ ପ୍ରଚେଷ୍ଟା ଏବଂ ତା ପରବର୍ତ୍ତୀ ସମୟରେ ଫକୀରମୋହନ ସେନାପତି ହୁଅନ୍ତୁ, ରାଧାନାଥ ରାୟ ହୁଅନ୍ତୁ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ସେମାନେ ବହୁତ କିଛି ପରିଶ୍ରମ କରିଥିଲେ ଏବଂ ମଧୁ ବାବୁ ବା କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। 1903 ମସିହାର କଟକର ଇଦଗାହ ପଡ଼ିଆରୁ ଯେଉଁ ଉତ୍କଳ ସମ୍ମିଳନୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ରମ୍ଭା ସମ୍ମିଳନୀ ଏବଂ ଅନ୍ୟାନ୍ୟ ସମ୍ମିଳନୀ ସହିତ ଦଶମ ଅଧିବେଶନ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଠାରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଆଜି ଆମେ ଭାଷାଭିତ୍ତିକ ପ୍ରଦେଶର ମର୍ଯ୍ୟାଦା ଲାଭ କରିଛେ। 1 ଏପ୍ରିଲ 1936ରୁ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ପ୍ରମାଣ ସିଦ୍ଧ ତଥା ବିଜ୍ଞାନ ଅନୁମୋଦିତ ଭାଷାଭିତ୍ତିକ ପ୍ରଦେଶର ମର୍ଯ୍ୟାଦା ଲାଭ କରିପାରିଛି। କିନ୍ତୁ ତଥାପି ବି ଆମ ଭାଷାରେ ଆମ ଶାସନ କିଭଳି ହେଇପାରିବ ସେ କଥା ପାଇଁ ସମସ୍ତେ ସେଦିନ ଚେଷ୍ଟା କରିଥିଲେ। ପ୍ରଶାସନିକ ଇଚ୍ଛା ଶକ୍ତି, ରାଜନୈତିକ ଆନ୍ତରିକତା ଏବଂ ତଥାପି ଆମ ଭିତରେ ସେତିକି ଶ୍ରଦ୍ଧା ବିଶ୍ୱାସ ରହିବା ଉଚିତ ଥିଲା। ଆଜି ଆମେ ଯେତେବେଳେ ଚେଷ୍ଟା କରୁଛେ ଯେ ସେଦିନ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳ 1954 ମସିହାରେ ମଧ୍ୟ ଚିନ୍ତା କରିଥିଲେ, 1980 ଦଶକରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଆ ଟାଇପରାଇଟର ସବୁ ଆସିଗଲା। ଓଡ଼ିଆ ଭାଷାକୁ କିଭଳି ଆହୁରି ସମୃଦ୍ଧ କରାଯାଇପାରିବ, ଓଡ଼ିଆ ଭାଷାରେ ପ୍ରଶାସନିକ, ବ୍ୟବସ୍ଥାପକ, ବିଚାର ବିଭାଗ ସବୁ କ୍ଷେତ୍ରରେ ଆମେ କେମିତି ଆମ ଭାଷାରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଆମର UPSC ରେ ହଉ, ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ହଉ, ଆମ ଭାଷାରେ ଆମେ କେମିତି ଆମ ଶାସନ ଖସଡ଼ାକୁ, ଆମର ସବୁ କିଛିକୁ ଜାଣିପାରିବା, ସେଇଥିପାଇଁ ସମସ୍ତେ ସୂଚନା ଅଧିକାର କଥା ହଉ ବା ଯେକୌଣସି ତହସିଲ ଅଫିସରେ ହଉ ବା RI ଅଫିସରେ ଯଦି ଖଣ୍ଡେ କାଗଜ ଆମ ହାତରେ ପଡ଼ିଲା, ସେଇଟା କୋଉ ଭାଷାରେ ଲେଖା ହେଇଛି ଆମେ ତାକୁ ବୁଝିପାରୁଛେ, ଆମ ପାଇଁ କୋଉ ନିୟମ ଲାଗୁ ହେଲା, ଆମ ପାଇଁ କୋଉ ଦଣ୍ଡ ବିଧାନ କରାଗଲା, ସେଇଟା କରାଯାଇଛି କି ନାହିଁ ଆମେ ଜାଣିବାକୁ ସମସ୍ତେ ସକ୍ଷମ ହେଇପାରୁନେ। ଆଜି ଜନଜାତି କଥା ଯେତେବେଳେ ପଡୁଛି, ଜନଜାତି ଆମେ ବହୁ 62 ପ୍ରକାର ଜନଜାତି ଆମେ ଓଡ଼ିଶାରେ ଦେଖିବାକୁ ପାଉଛେ। ସେଇ ଜନଜାତି ମାନେ ତାଙ୍କର ନିଜର ନିଜସ୍ୱ ଲିପି କାହାର ଅଛି, ନିଜସ୍ୱ ଲିପି କାହାର ନାହିଁ, କାହାର ଭାଷା ଅଛି, କାହାର ଭାବକୁ ତାହା ନିଅଣ୍ଟ ହେଇଯାଉଛି। ସେତେବେଳେ ପୁଣି ସେ ସ୍କୁଲରେ ପାଠ ପଢୁଛି ଓଡ଼ିଆ ଭାଷାରେ, ପରବର୍ତ୍ତୀ ସମୟରେ ଇଂରାଜୀ ଭାଷା, ରାଷ୍ଟ୍ରଭାଷା ହିନ୍ଦୀ, ପୁଣି ଜନଜାତି ଭାଷା ରହିଲାଣି। ତେଣୁ ଏଇଭଳି ଏକାଧିକ ଭାଷାକୁ ଯେତେବେଳେ ସେ ନିଜ ଅକ୍ତିଆରକୁ ନବାକୁ ଚାହୁଁଛି, ସେତେବେଳେ ତାକୁ ବହୁତ କିଛି ପରିଶ୍ରମ କରିବାକୁ ପଡୁଛି। ତେଣୁ ସେଇ ଭାଷାର ଜଣେ ଇଣ୍ଟରପ୍ରିଟର ଦରକାର, ଯିଏକି ତାକୁ ବୁଝେଇ ପାରିବ ଏବଂ ତାକୁ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା, ନିୟମ, ବା ସଡ଼କ ସୁରକ୍ଷା କ୍ଷେତ୍ରରେ କଣ ଆମକୁ ମାନିବାକୁ ପଡିବ, ସେଗୁଡା ଯେତେବେଳେ ଆମେ ଜାଣିବାକୁ ଚାହୁଁଛେ, ସେତେବେଳେ ଆମେ ଦେଖୁଛେ ଯେ ଆମ ଭାଷା ଆମକୁ କୁଳଉ ନାହିଁ। ଆମ ଭାଷାର ଶବ୍ଦକୋଷ, ଆମେ କହୁଛେ ଓଡ଼ିଆ, କିନ୍ତୁ ସେଥିରେ ଇଂରାଜୀ ଭାଷା, ପର୍ତ୍ତୁଗୀଜ ଭାଷା ବା ଯେତେବେଳେ ଯିଏ ଆମକୁ ଶାସନ କଲା ବା ଆମର ବେପାର ବାଣିଜ୍ୟ କରିବାକୁ ଆମେ ଦୂର ଦେଶକୁ ଗଲେ, ସେଠାକାର ଭାଷା କୋଷରୁ କିଛି ଶବ୍ଦ ଆଣି ଆମ ଶବ୍ଦ ଭଣ୍ଡାରକୁ ତତ୍ସମ, ତଦ୍ଭବ, ଦେଶଜ ଏବଂ ଅପଭ୍ରଂଶ ଓଡ଼ିଆ, ଦ୍ରାବିଡ଼, ଆଦିବାସୀ, ଯାବନିକ ଭାଷାରେ ମଧ୍ୟ ଆମ ଶବ୍ଦ ଭଣ୍ଡାର ଭରିପୁର ହେଇଗଲା। ତେଣୁ ଭାଷା ହଉଛି ଗୋଟେ ଅର୍ଜିତ ସମ୍ପତ୍ତି, ଏଇଟା ପୈତୃକ ସମ୍ପତ୍ତି ନୁହଁ। ଉଚ୍ଚାରଣକ୍ଷମ ଅବୟବ ଯୋଉ ଆମର ଅଛି, ଯାଦୃଚ୍ଛିକ ଭାବରେ ଯୋଉଗୁଡ଼ିକ ରହିଛି, ଯୋଉ ବାଗଯନ୍ତ୍ର ରହିଛି, କଚଟ ତପ ଯୋଉ ଆମର ଅଛି, କଣ୍ଠ୍ୟ, ଓଷ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ମୂର୍ଦ୍ଧନ୍ୟ, ସେଇ ଅନୁସାରେ ଆମେ ଉଚ୍ଚାରଣ କରୁଛେ। କୋଉଠି ବର୍ଗ୍ୟ ଡ ରହୁଛି, କୋଉଠି ଅବର୍ଗ୍ୟ ଡ ରହୁଛି, କୋଉଠି ଆମେ କହୁଛେ ଡର ଲାଗୁଛି, ସେଠି ବିନ୍ଦୁ ରହିବନି, କୋଉଠି ଚୁଲିରେ ରଡ ନିଆଁ ବିନ୍ଦୁ ରଖିବାକୁ ହଉଛି, ଢଗ ଢମାଳି କଥା ଆସୁଛି, ପୁଣି ମୂର୍ତ୍ତି ଗୋଟିଏ ଗଢିବା ପାଇଁ ସେତିକି ପ୍ରଯତ୍ନ ଆମ ଭିତରେ ଆସିବା ଜରୁରୀ ହେଇ ପଡୁଛି। ତେଣୁ ଏଠି ଗ୍ରିୟରସନ କେତେବେଳେ ଭାଷାର ଯୋଉ ବିଭବତା ଅଛି ତାକୁ ବର୍ଣ୍ଣନା କରୁଛନ୍ତି, କେତେବେଳେ ଜନ୍ ବିମ୍ସ ମଧ୍ୟ କହୁଛନ୍ତି ଏଇ ଭାଷା ଅତ୍ୟନ୍ତ ସମୃଦ୍ଧ ଭାଷା। ସେଦିନ ଫକୀରମୋହନ ସେନାପତି ତାଙ୍କର ଯୋଉ ବାଲେଶ୍ୱରର ବଡ଼ଲାଟ କୋଟି ଥିଲା, ସେଠିକି ଯାଉଥିଲେ ଜନ୍ ବିମ୍ସଙ୍କୁ ଶିଖେଇବା ପାଇଁ। ତେଣୁ ତାପରେ ଆମେ ମାତୃଭାଷା କଥା ଯେତେବେଳେ ଚିନ୍ତା କରୁଛେ, ମାତୃଭାଷା ହଉଛି ମାର ଭାଷା। ତେଣୁ ଏଇ ମାର ଭାଷା ପାଇଁ ଯେତେବେଳେ ଆମ ଭିତରେ ଦରଦ ପ୍ରକାଶ ପାଉଛି, ସେତେବେଳେ 1936 ଏପ୍ରିଲ 1ରେ ଆମେ ଯୋଉ ଭାଷାକୁ ଲାଭ କରିଥିଲେ, ବହୁ କଷ୍ଟ କରିବାକୁ ଆମକୁ ପଡିଥିଲା। 2014ରେ ଏହା ସମଗ୍ର ଭାରତ ବର୍ଷରେ ଷଷ୍ଠ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଲାଭ କଲା। ତେଣୁ ଆ ଭିତରେ ଦୀର୍ଘ 2000 ବର୍ଷର ପରମ୍ପରା ରହିଛି। ଏଇଟା ଗୋଟେ ପ୍ରାଚୀନ ଆର୍ଯ୍ୟ ଭାଷା। ଏଇଟା ଖ୍ରୀଷ୍ଟପୂର୍ବ କାଳରୁ ଏହାର ପ୍ରବହମାନ ଧାରା ଅବ୍ୟାହତ ରହିଛି। ସମୟ ସୁଅରେ ଏହା ଶବର, ଦ୍ରାବିଡ଼, ସଂସ୍କୃତ, ସୌରସେନୀ, ମାଗଧୀ, ଆରବିକ, ପାରସିକ, ୟୁରୋପୀୟ ଭାଷା ଦ୍ୱାରା ବହୁ ଭାବେ ପ୍ରଭାବିତ ହୋଇ ଆସିଛି। ଓଡ଼ିଆ ଭାଷାର ଆତ୍ମିକ ସମ୍ବନ୍ଧ ରହିଛି। ତେଣୁ ଶବର ବା ମୁଣ୍ଡାରୀ ବା ମୁଣ୍ଡା ଭାଷା ଯୋଉ ଆମେ ଦେଖିବାକୁ ପାଉଛେ, ସେଠି ଦ୍ରାବିଡ଼ ଓ ସଂସ୍କୃତ ଭାଷା ସହିତ ଏହାର ମଧ୍ୟ ସମ୍ପର୍କ ରହିଛି। ଏସବୁ ଭାଷା ପ୍ରଭାବରେ ଓଡ଼ିଆ ଭାଷାର ବର୍ଣ୍ଣ, ପ୍ରତ୍ୟୟ, ବ୍ୟାକରଣ ଆଦିର ସ୍ୱାତନ୍ତ୍ର୍ୟ ରହିଛି। ଯୋଉ ପାଣିନିଙ୍କ ସଂସ୍କୃତ ବ୍ୟାକରଣ ବା ଅଷ୍ଟାଧ୍ୟାୟୀ ଆଦି ରଚନା କରିଥିଲେ, ପରବର୍ତ୍ତୀ ସମୟରେ ଆମେ ଓଡ଼ିଆ ଭାଷାର ନିଜସ୍ୱ ବ୍ୟାକରଣ ଅଛି, ନିଜସ୍ୱ ଲିପି ଅଛି, ନିଜସ୍ୱ ବର୍ଣ୍ଣ ଅଛି, ନିଜେ ଆମର ବୃତ୍ତାକାର ଯୋଉ ଗୋଲାକାରର ବର୍ଣ୍ଣ ସବୁ ରହିଛି। ତେଣୁ ଆମେ ଯୋଉ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ କରୁଛେ, ସେଇ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଶେଷରେ ଆମେ ସ୍ୱର ବର୍ଣ୍ଣର ପରିଚୟକୁ ପାଉଛେ। ତେଣୁ ଆମ ଭାଷାର ମୌଳିକ ବୈଶିଷ୍ଟ୍ୟ ରହିଛି। ଭାରତୀୟ ଆର୍ଯ୍ୟ ଭାଷା, ଦ୍ରାବିଡ଼ ଆଉ ଅଷ୍ଟ୍ରିକ ଭାଷାର ମିଳନରେ ଏହାର ଜନ୍ମ ହେଇଛି। ପରବର୍ତ୍ତୀ ସମୟରେ ଏଇଟା ବଙ୍ଗଳା, ହିନ୍ଦୀ, ମରାଠୀ ଭଳି ପ୍ରାନ୍ତୀୟ ଆର୍ଯ୍ୟ ଭାଷା ଦ୍ୱାରା ପ୍ରଭାବିତ ହେଇଛି। ପାର୍ସୀ, ଆରବୀ, ତୁର୍କୀ ପରି ଯାବନିକ ଭାଷା, ଇଂରାଜୀ, ପର୍ତ୍ତୁଗୀଜ, ଓଲନ୍ଦାଜ ପରି ମଧ୍ୟ ଭାଷା ଦ୍ୱାରା ଆମ ଶବ୍ଦ ସମ୍ଭାର ବଢି ଯାଇଛି। ତେଣୁ ଆମର ଅତୀତରେ ମଧ୍ୟ ଫକୀରମୋହନ ସେନାପତିଙ୍କ ସାହିତ୍ୟରେ ଆମେ ଯଦି ଦେଖିବା, ସେଠି ପାର୍ସୀ ଆଉ ଆରବୀ ଶବ୍ଦର ପ୍ରୟୋଗ ହେଇଛି। ସେତେବେଳେ କୋର୍ଟ କଚେରୀର ଭାଷା ପାର୍ସୀ ଆଉ ଆରବୀ ମଧ୍ୟ ରହିଥିଲା। ତେଣୁ ଭାଷା ଯେତେବେଳେ ଆମେ ଦେଖୁଛେ ବିଭବଶାଳୀ ହେଇଛି, ଭାଷା ହଉଛି ଭାବର ବାହକ। ତେଣୁ ସେ ଧ୍ୱନି ପରିବର୍ତ୍ତନର କାରଣ ଆଉ ଦିଗ ହଉ, ଶବ୍ଦ ପରିବର୍ତ୍ତନର କାରଣ ଆଉ ଦିଗ ହଉ, ଅର୍ଥ ପରିବର୍ତ୍ତନର କାରଣ ଦିଗ ଦ୍ୱାରା ଆମ ଭାଷା ବହୁ ମାତ୍ରାରେ ସମୃଦ୍ଧ ହେଇଛି। ତେଣୁ ଓଡ଼ିଆ ଭାଷାର ଲିପି ଯଦି ଆମେ ଦେଖିବା, ବାମରୁ ଆରମ୍ଭ ହୋଇକି ଡାହାଣ ଦିଗ କ୍ରମରେ ଲେଖାଯାଇଛି। ଓଡ଼ିଆ ଲିପି ଉଚ୍ଚାରଣ କ୍ରମରେ ସ୍ୱର ଗୁଡ଼ିକରେ ବର୍ଣ୍ଣନା ଆକ୍ଷରିକ ରହିଛି। ସ୍ୱର ବର୍ଣ୍ଣ ସ୍ୱତଃ ଆକ୍ଷରିକ ହେଇଛି। ବ୍ୟଞ୍ଜନ ବର୍ଣ୍ଣ ଅସ୍ୱର ବର୍ଣ୍ଣଯୁକ୍ତ ହୋଇ ଅକ୍ଷର ରୂପ ଲାଭ କରିଛି। ତେଣୁ ଓଡ଼ିଆ ଲିପିର ମାତ୍ରା, ଫଳା ଓ ଯୁକ୍ତାକ୍ଷର ପ୍ରଚଳନ ବହୁ କାଳରୁ ରହିଆସିଛି। ତେଣୁ ପ୍ରାଚୀନ ଓଡ଼ିଆ ସାହିତ୍ୟର ନିଦର୍ଶନ ଆମେ କୋଉଠି ଦେଖୁଛେ ନା ଓଡ଼ିଆ ଲୋକ ସାହିତ୍ୟରେ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଚର୍ଯ୍ୟା ସାହିତ୍ୟ, ଯୋଉ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, କାହ୍ନୁପାଦ, ଲୁଇପାଦ, ଶବରୀପାଦ, ଭୁସୁକୁପାଦ, ତେଣୁ ସେଠି ମଧ୍ୟ ଓଡ଼ିଆ ଭାଷାର ନିଦର୍ଶନ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଯୋଉ ଶିଶୁବେଦ ଅଛି, ନାଥ ସାହିତ୍ୟ ଅଛି, ପଞ୍ଚସଖା ସାହିତ୍ୟ ଅଛି, ସାରଳା ସାହିତ୍ୟ ଅଛି, ସେଥିରେ ମଧ୍ୟ ଓଡ଼ିଆ ଭାଷାର ନିଦର୍ଶନକୁ ଦେଖିବାକୁ ପାଇଲେ। ତେଣୁ ଯେପରି ଓଡ଼ିଆ ଭାଷା ସ୍ୱରାନ୍ତମୂଳକ ଭାଷା, ପ୍ରତି ଶବ୍ଦର ଉଚ୍ଚାରଣରେ ସ୍ୱର ଧ୍ୱନିର ଶେଷ ହୁଏ, ଯେପରି ଉଚ୍ଚାରିତ ସେହିପରି ଲେଖାଯାଏ। ତେଣୁ ଆମେ କେତେକାଂଶରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଜହନ ଲେଖୁଛେ, ଜହ୍ନ କହୁଛେ, ଉକ୍ତଳ ଲେଖୁଛେ, ଉତ୍କଳ ଉଚ୍ଚାରଣ କରୁଛେ। ତେଣୁ ଓଡ଼ିଆ ଭାଷାରେ ମାନେ ମାନେ ବହୁ ବଚନରେ ପ୍ରୟୋଗ ହେଇଛି। ଅନ୍ୟ ଆର୍ଯ୍ୟ ଭାଷା ପରି ଏଥିରେ ବ୍ୟବହାର ନାହିଁ। ସେମାନେ, ଆମେ ମାନେ, ତୁମେ ମାନେ ସବୁ ରହିଛି। ଓଡ଼ିଆ କ୍ରିୟା ହଉଛି ସୁସଂଗଠିତ ଆଉ ପୂର୍ଣ୍ଣ ପୂର୍ଣ୍ଣାଙ୍ଗ। ତେଣୁ ଜନଜାତିର ଭାଷା କଥା ଯେତେବେଳେ କହୁଛେ, ସେଠି ରାଜ୍ୟ ଭାଷାର ଯୋଉ ୬୨ ପ୍ରକାର ଅଛନ୍ତି ଜନଜାତି, ସେମାନଙ୍କର ନିଜସ୍ୱ ଭାଷା କିଛି ଅଛି, କିଛି ନିଜସ୍ୱ ଲିପି ଅଛି। ତେଣୁ ସେମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରିବ, ସେଥିପାଇଁ ଆମକୁ ନିଶ୍ଚିତ ଭାବେ ପରିଶ୍ରମ କରିବାକୁ ପଡିବ। ଆମର ଯୋଉ ଭାଷା ଅଛି, ଆମ ଭାଷାରେ ଯଦି ଆମେ ସରକାର ଚଲେଇ ପାରିବା, ଆମ ପ୍ରଶାସନର ଭାଷାକୁ ଯଦି କରିଦେଇ ପାରିବା, ଓଡ଼ିଆ ଭାଷାରେ ସବୁ କିଛି ହେଇପାରିବ, ରୁଲ ରେଗୁଲେସନ, ନୀତି ନିୟମ ସବୁ କିଛି ଯଦି କରାଯାଇ ପାରିବ, ତାହେଲେ ସମସ୍ତଙ୍କ ପାଖରେ ତାହା ନିଶ୍ଚିତ ଭାବେ ପହଞ୍ଚି ପାରିବ ଏବଂ ସମସ୍ତେ ମାନେ ମଧ୍ୟ ତାର ସୁବିଧା ସୁଯୋଗକୁ ହାତଛଡା କରିବେ ନାହିଁ। ତେଣୁ ଓଡ଼ିଆ ଭାଷାର ଯଦି ଭାଷାତାତ୍ତ୍ୱିକ ଭିତ୍ତିଭୂମି ଆମେ ଦେଖିବା, ବିକାଶର କ୍ରମ ପରିଣାମ ଦେଖିବା, ସଂରଚନାର ସ୍ୱତନ୍ତ୍ର ଆହରଣଶୀଳତା, ବ୍ୟାକରଣ ଶୃଙ୍ଖଳା, ମହତ୍ୱପୂର୍ଣ୍ଣ ସାହିତ୍ୟ ପରମ୍ପରା, ମୌଳିକ ସୃଷ୍ଟି ସମ୍ଭାର, ସ୍ୱତନ୍ତ୍ର ବୈଶିଷ୍ଟ୍ୟକୁ ଦେଖି ସାର୍ ଜର୍ଜ ଆବ୍ରାହିମ ଗ୍ରିୟର୍ସନ ଯିଏ ଭାଷାବିତ୍, ସେ ସେଦିନ ଓଡ଼ିଆ ଭାଷାକୁ ପ୍ରାଚୀନ ସଂସ୍କୃତ ଠାରୁ ଅଧିକ ପ୍ରାଚୀନତର, ବ୍ୟାକରଣ ମଧ୍ୟରେ ସଂଗଠିତ ତଥା ବୈଦିକ ସଂସ୍କୃତର ସମ ତୁଳନା କରିଛନ୍ତି। ତେଣୁ ଗ୍ରିୟର୍ସନଙ୍କର ଯୋଉ ଚିନ୍ତାଧାରା ଥିଲା, ସେଇଥିରେ ସେ ଭାରତର ସମଗ୍ର ଭାଷା ଉପରେ ଗବେଷଣା କରିଛନ୍ତି। ଆମ କନ୍ଧମାଳରେ ଯଦି କୁଇ ଭାଷାର ବ୍ୟାକରଣ ଦେଖିବା, ତାକୁ ମଧ୍ୟ ସେତେବେଳେ ବିଭିନ୍ନ ଭାଷାବିତ୍ ମାନେ ବା କ୍ୟାମ୍ପବେଲଙ୍କ ଠାରୁ ଆରମ୍ଭ କରି ଯୋଉମାନେ ଏଇ ଅଞ୍ଚଳର ଗବେଷଣା କରିଛନ୍ତି, ସେମାନେ ମଧ୍ୟ କରିପାରିଛନ୍ତି। ତେଣୁ ଜନ୍ ବିମ୍ସ ଓ ଓଡ଼ିଆ ଭାଷା ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଅଧିକ ମୌଳିକ, ସ୍ୱତନ୍ତ୍ର, ସମୃଦ୍ଧ, ରକ୍ଷଣଶୀଳ ଏକ ପୂର୍ଣ୍ଣାଙ୍ଗ ଭାଷା ବୋଲି ପରିପ୍ରକାଶ କରିଛନ୍ତି। ତେଣୁ ଜନ୍ ବିମ୍ସଙ୍କର ଭାଷା ଉପରେ ଗବେଷଣା, ଭାଷା ଉପରେ ବିଶ୍ଳେଷଣ ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରମାଣ ସିଦ୍ଧ ଗ୍ରନ୍ଥ ପ୍ରଦାନ କରିପାରିଛି। ତେଣୁ 1500ରୁ 2000 ବର୍ଷର ଲିପିବଦ୍ଧ ଇତିହାସ ଓ ସଂସ୍କୃତି ସମ୍ପନ୍ନ ଭାଷା ହେଉଛି ଓଡ଼ିଆ ଭାଷା। ଏହା ସଂସ୍କୃତ ମହାଭାରତ ଓ ଅନ୍ୟାନ୍ୟ ପୁରାଣ ସାହିତ୍ୟରେ ଓ ଜାତି ସମ୍ପନ୍ନ କଥା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭାଗ ହାସଲ କରିଛି। ତେଣୁ ମହାଭାରତ ଯୁଦ୍ଧରେ କଳିଙ୍ଗ ସେନା କୌରବ ପକ୍ଷରେ, ଉଡ୍ର ସେନା ପାଣ୍ଡବ ସପକ୍ଷରେ ଯୁଦ୍ଧ କରୁଥିବା ପ୍ରସଙ୍ଗ ମହାଭାରତରୁ ପଞ୍ଚଦଶ ଶତାବ୍ଦୀରେ ବା ପ୍ରାଚୀନ ମହାଭାରତରେ ଦେଖିବାକୁ ମିଳେ। ଦ୍ରୌପଦୀଙ୍କ ସ୍ୱୟଂବର ସମୟରେ କଳିଙ୍ଗ ରାଜା ଶ୍ରୁତାୟୁଧ ଦୁର୍ଯ୍ୟୋଧନଙ୍କ ଗହଣରେ ବସିଥିବା ବର୍ଣ୍ଣନା କରାଯାଇଛି। ତେଣୁ ମହାଭାରତ ସମୟରେ ମଧ୍ୟ ଯୋଉ 3138 ଖ୍ରୀଷ୍ଟପୂର୍ବରେ ହେଇଥିଲା ବୋଲି କୁହାଯାଏ, ଗବେଷକ ଆଉ ଐତିହାସିକ ମାନେ କହନ୍ତି। ତେଣୁ ମହାଭାରତ ଯୁଗରେ ମଧ୍ୟ ଓଡ଼ିଆ ଭାଷାର ପ୍ରାଚୀନ ପ୍ରମାଣ ମିଳିଥାଏ। ତେଣୁ ଐତିହାସିକ ଗବେଷଣାରୁ ଜଣାପଡେ ଯେ ଏହା ନିଶ୍ଚିତ ଭାବେ ବହୁ ପ୍ରାଚୀନ ଭାଷା। ତେଣୁ ଶବ୍ଦ ଭାଷାର ଶରୀର, ଆତ୍ମା ହଉଛି ଅର୍ଥ। ତେଣୁ ଏଇ ଶବ୍ଦର ଅର୍ଥ, ଶବ୍ଦର ଯୋଉ ଅର୍ଥର ଅର୍ଥ ନାହିଁ, ଅର୍ଥ ବିନା ଶବ୍ଦର ମହତ୍ଵ ନାହିଁ। ତେଣୁ ଧ୍ୱନି ପରିବର୍ତ୍ତନ ସହିତ ଅର୍ଥ ପରିବର୍ତ୍ତନ ଦିଗ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତେଣୁ ଓଡ଼ିଆ ଭାଷା ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ଚର୍ଯ୍ୟା ଗୀତିକାରେ 84 ସିଦ୍ଧାଚାର୍ଯ୍ୟଙ୍କ କଥା ରହିଲା। ଏଇଥିରେ ଓଡ଼ିଶୀ ଲୋକ ଜୀବନ, ଧର୍ମ, ସଂସ୍କୃତିର ପଦ ଦେଖିବାକୁ ଆମେ ପାଇଥାଉ। ତେଣୁ ଶବ୍ଦାବଳୀ, ବିଭକ୍ତି, ପ୍ରତ୍ୟୟ, ସର୍ବନାମ, କ୍ରିୟାବିଧି, ବାକ୍ୟ ଗଠନ ନୀତି ଏଗୁଡ଼ିକ ଭାଷାକୁ ନିଶ୍ଚିତ ଭାବେ ସମୃଦ୍ଧ କରିଥାଏ ଏବଂ ସାହିତ୍ୟିକ ଭାଷାକୁ ମର୍ଯ୍ୟାଦା ପ୍ରଦାନ କରିଥାଏ। ଚର୍ଯ୍ୟା ଗୀତିକାରେ ଆମେ ଯୋଉ ସନ୍ଧ୍ୟା ଭାଷା, ସାନ୍ଧ୍ୟ ଭାଷା ବା ଦ୍ୱୈତାର୍ଥକ ଭାଷା ଦେଖିଥିଲେ, ତେଣୁ କାହ୍ନୁପାଦଙ୍କ ସାଧନା ପୀଠ ଏଇ ଓଡ଼ିଶାରେ ଗୁରୁ ଭାବରେ ଦେଖିବାକୁ ଆମେ ପାଇଥାଉ। ତେଣୁ ନାଥ ସାହିତ୍ୟ ଆଉ ଶୈବ ସାହିତ୍ୟ, ଶିଶୁବେଦ, ଗୋରେଖ ଗୀତା, ସପ୍ତାଙ୍ଗ ଯୋଗ ଆଦି, ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା, ପଦ୍ୟ ଗଦ୍ୟ ମିଶ୍ରିତ ସାହିତ୍ୟରେ ମଧ୍ୟ ଆମେ ଓଡ଼ିଆ ଭାଷାର ନିଦର୍ଶନ ଦେଖିଥିଲେ। ତେଣୁ ପଞ୍ଚଦଶ ଶତାବ୍ଦୀରେ ଶୂଦ୍ରମୁନି ସାରଳା ଦାସ ମହାଭାରତ ଓଡ଼ିଶାର ସାମାଜିକ ଆଉ ରାଜନୈତିକ ଚିତ୍ରକୁ ପ୍ରଦାନ କରିଥିଲେ, ସାଂସ୍କୃତିକ ସାମଞ୍ଜସ୍ୟର ଚିତ୍ର ଦେଇଥିଲେ, ରାଜନୈତିକ ଧର୍ମଧାରା, ଲୋକଚରିତ୍ର, କ୍ରାନ୍ତିକାରୀ ସ୍ରଷ୍ଟା ଭାବରେ ଆମେ ତାଙ୍କୁ ସେଥିରେ ମାଟିର ମହାକବି ଭାବରେ ତାଙ୍କୁ ଜାଣିବାକୁ ପାଇଥିଲେ। ତେଣୁ ଦାଣ୍ଡିବୃତ୍ତର ପ୍ରଥମ ସ୍ରଷ୍ଟା ସେ ଥିଲେ। ପରବର୍ତ୍ତୀ ସମୟରେ ଜଗମୋହନ ରାମାୟଣ ବଳରାମ ଦାସ ମଧ୍ୟ ରଚନା କରିଥିଲେ ସେଇ ଦାଣ୍ଡିବୃତ୍ତରେ। ତେଣୁ ଧ୍ୱନିର ବର୍ଣ୍ଣ ବିନ୍ୟାସ, ବାକ୍ୟ ବିନ୍ୟାସ ପଦ୍ଧତି ଆଦି ସେଥିରେ ଆମେ ଦେଖିବାକୁ ପାଇଥାଉ। ତେଣୁ ଓଡ଼ିଆ ଭାଷା ଧ୍ୱନିର କଥିତ ରୂପ, ଧ୍ୱନି ପରିବର୍ତ୍ତନ ଭାଷାର କଥିତ ରୂପକୁ ପରିବର୍ତ୍ତନ କରିଥାଏ। ତେଣୁ ରୂପ ପରିବର୍ତ୍ତନ ହେଲେ ଭାଷାର ମଧ୍ୟ ରୂପ ଅଧିକାଂଶରେ ପରିବର୍ତ୍ତନ ହେଇଥାଏ। ତେଣୁ ଅର୍ଥ ପରିବର୍ତ୍ତନ ଭାଷାରେ ତାତ୍ପର୍ଯ୍ୟ ମଧ୍ୟ ଜାଣିବାକୁ ମିଳିଥାଏ। ତେଣୁ ଧ୍ୱନି ଲୋପ, ଧ୍ୱନି ଆଗମ, ପ୍ରାଚୀନ ଆଧୁନିକ ଯୁଗରେ ଧ୍ୱନି ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ, ତାଲବ୍ୟ ଭବନ, ନାସିକୀ ଭବନ ବା ନାଜାଲାଇଜେସନ ଆଦି ଆମେ ଭାଷାରେ ଦେଖିବାକୁ ପାଉଥିଲେ।
ତେଣୁ ଶବ୍ଦ ପରିବର୍ତ୍ତନ, ବର୍ଣ୍ଣ ବିଲୋପ, ବର୍ଣ୍ଣ ଆଗମନ ଘଟି ବର୍ଣ୍ଣ ବିନ୍ୟାସ, ବାକ୍ୟ ବିନ୍ୟାସ ଆଦି ଦେଖିବାକୁ ପାଉ। ତେଣୁ ଭାଷାର ଦୁଇଟି ରୂପ, କଥିତ ଆଉ ଲିଖିତ। ତେଣୁ ରୂପ ଗୁଣ ପରିବର୍ତ୍ତନ ହେବା ସହିତ କଥିତ ଅଞ୍ଚଳ ଭେଦରେ ବା ଲୋକମାନଙ୍କ ସଂସର୍ଗରେ ଆସିବା ଫଳରେ ତାହା ପରିବର୍ତ୍ତିତ ଲାଭ କରିଥାଏ। ତେଣୁ ଆମେ ଯେତେବେଳେ ଏକ ବଚନରେ କଥା କହୁଛେ, ସେମାନେ ଜନଜାତି ଲୋକ କିଛି କାଂଶରେ ସେମାନେ ମଧ୍ୟ ବହୁ ବଚନରେ କହିଥାନ୍ତି, ଆଜ୍ଞା ଆପଣ ମାନେ ଯାଇସିଲା, ମତେ ଦେଖିସିଲା, ହାତ ମାନେ ବଥାଉଛନ୍ତି, ଗୋଡ ମାନେ କାଟୁଛନ୍ତି। ତେଣୁ ଏଇଭଳି ବା ମତେ ବିଶ୍ୱାସ କରନ୍ତୁ, ତେଣୁ ଏଇଭଳି ଶବ୍ଦ ମଧ୍ୟ ସେମାନେ ପ୍ରୟୋଗ କରିଥିବାର ଦେଖିବାକୁ ମିଳିଥାଏ। ତାଙ୍କର ଯୋଉଭଳି ଭାବରେ ଯିବା ତାକୁ ବିଭିନ୍ନ ଅର୍ଥରେ କିଏ ଯାଉଛି, କୋଉଠି ଯାଉଛି, କେତେବେଳେ ଯାଉଛି, ସେଇ ଅର୍ଥରେ ଭିନ୍ନ ଭିନ୍ନ ପରିବର୍ତ୍ତନ ସବୁ ହେଇଥାଏ। ତେଣୁ ସେମାନଙ୍କ ନାଚ ସଙ୍ଗୀତ ର ମେହଫିଲରେ ସେମାନେ ସବୁବେଳେ ମାତିଥାନ୍ତି। ତେଣୁ ସଂସ୍କୃତି ପ୍ରାଣ ତାଙ୍କ ଜୀବନ। ସେମାନେ ଅବସର ବିନୋଦନକୁ ବା ତାଙ୍କର ମୌଜ ମଜଲିସରେ କିଭଳି ଆହୁରି ତାଙ୍କର ଜୀବନକୁ ସରସ ସୁନ୍ଦର କରିପାରିବେ, ସେଥିପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ତେଣୁ ମନୋରଞ୍ଜନ ହଉଛି ତାଙ୍କର ଜୀବନ ବଞ୍ଚିବାର ଏକ ଖୋରାକ। ତେଣୁ ପରିବର୍ତ୍ତିତ ରୂପ ସହିତ ପ୍ରାଚୀନ ବାକ୍ୟ ଆଧୁନିକ ବାକ୍ୟ ମଧ୍ୟରେ ପ୍ରଭେଦ ଆମେ ଦେଖିଥାଉ। ତେଣୁ ଶବ୍ଦରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେଣୁ ଓଡ଼ିଆ ଶବ୍ଦର ଅର୍ଥଗତ ପରିବର୍ତ୍ତନ ଦେଖିବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ତେଣୁ ଲୋକଙ୍କ ଦ୍ଵାରା ବ୍ୟବହୃତ ହୋଇକି ଏହାର ଅର୍ଥ ଆଉ ଦିଗ ମଧ୍ୟ ଧ୍ୱନି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେଣୁ ଓଡ଼ିଆ ଭାଷାରେ ପ୍ରାକୃତ ଅପଭ୍ରଂଶ ସ୍ତରରେ କେବେ ଧ୍ୱନି ନବୀନ ଓଡ଼ିଆ ଭାଷାରେ ପରିବର୍ତ୍ତିତ ହେଇଛି। ତେଣୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଆମେ ଦେଖିଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଦେଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରୁ ଆମେ ବୈଦିକ ସମୟରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାକୁ ଏକ କ୍ରମ ବିବର୍ତ୍ତନ ଧାରାରେ ଆଜି ଏଠାରେ ପହଞ୍ଚି ପାରିଛେ। ତେଣୁ ଓଡ଼ିଆ ଭାଷାର ପ୍ରାଚୀନ ରୂପ ଉଡ୍ର ବିଭାଷାରେ ଶବର ମୁଣ୍ଡାରୀରେ ଭାଷା ଓ ଦ୍ରାବିଡ଼ ଭାଷାର ପ୍ରଭାବ ପଡି ଶେଷରେ ସଂସ୍କୃତ ଦ୍ଵାରା ପ୍ରଭାବିତ ହୋଇ ଉଡ୍ର ଅପଭ୍ରଂଶରେ ପରିଣତ ହେଇଛି। ତେଣୁ ବୈଦେଶିକ ଭାଷାର ପ୍ରଭାବରେ ଆଧୁନିକ ଭାଷା ରୂପ ନେଇଛି। ତେଣୁ ପ୍ରାଚୀନ ଉଡ୍ର ବିଭାଷାର ରୂପ ଓ ଆଧୁନିକ ଭାଷାର ରୂପ ମଧ୍ୟରେ ଅବିଚ୍ଛନ୍ନତା ବୃଦ୍ଧି ପାଇଛି। ତେଣୁ ଭାବନା ଆଉ ଭାଷାର ଭାବନା ହଉଛି ଓଡ଼ିଆ ଭାଷାର ମୁଖ ନିଃସୃତ ଧ୍ୱନି, ଆତ୍ମାର ନିଶବ୍ଦ ଉଚ୍ଚାରଣ। ତେଣୁ ମଣିଷ ସଭ୍ୟତା ପାଇଁ ବଡ ଆହ୍ୱାନ ହଉଛି ଶବ୍ଦମାନେ କିଭଳି ରୂପାୟିତ ହଉଛନ୍ତି ଏବଂ ସେମାନଙ୍କର ଆବେଦନ କିଭଳି ଭାବରେ ପ୍ରକାଶ ପାଉଛି। ତେଣୁ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟକୁ ଆମେ ଦେଖିବାକୁ ପାଉଛେ। ତେଣୁ ସଂକ୍ଷେପରେ ପ୍ରାଞ୍ଜଳ ଭାବରେ ମଣିଷର ଭାବନାକୁ ତାରି ମାତୃଭାଷା ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚେଇ ପାରୁଥିବା ଏଇଟା କମ ମଣିଷ ସଭ୍ୟତା ପାଇଁ କମ ବଡ କଥା ନୁହଁ। ଆମେ ଯୋଉ ଭାଷାକୁ ଅନ୍ୟ ପାଖରେ ବୁଝିବା ଅର୍ଥରେ ହୃଦୟଙ୍ଗମ କରିବା ଦ୍ଵାରା ପହଞ୍ଚେଇ ପାରୁଛେ, ସେଇଟା ହଉଛି ସବୁଠୁ ବଡ ସମ୍ପତ୍ତି। ତେଣୁ 4 କୋଟିରୁ ଉର୍ଦ୍ଧ୍ୱ ଅଧିବାସୀଙ୍କର ନିଜର ଭାଷା ହଉଛି ଓଡ଼ିଆ ଭାଷା। ପଡୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ର, ଝାଡଖଣ୍ଡ, ଛତିଶଗଡର ଭାଷା ବ୍ୟବହାର କରୁଥିବା, ସେଠାରେ ରହୁଥିବା ଆମ ଓଡ଼ିଆ ଭାଷାଭାଷୀ ମାନେ, ଯୋଉମାନଙ୍କ ଘରେ ଆଜି ବି ଭାଗବତ ବୋଲାଯାଏ, ଯୋଉମାନେ ଓଡ଼ିଆ ବର୍ଣ୍ଣବୋଧକୁ ଅଭ୍ୟାସ କରୁଥାନ୍ତି, ତାଙ୍କ ପିଲାମାନଙ୍କୁ ଓଡ଼ିଆ ଭାଷାରେ କଥା ହେବା ପାଇଁ ବାଧ୍ୟ କରୁଥାନ୍ତି, ସେଇଭଳି ଅଞ୍ଚଳରେ ଯୋଉ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାଭାଷୀ ମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ଆଉ ସରକାରୀ ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ସାହିତ୍ୟ, ଓଡ଼ିଆ ଭାଷାର ପରମ୍ପରା, ଓଡ଼ିଆ ଭାଷାର ସବୁ କିଛି ପହଞ୍ଚେଇବା ଜରୁରୀ। ତେଣୁ ଏସିଆର ଏକ ଭୂଖଣ୍ଡ ଯଦି ଦେଖାଯାଏ, ଯୋଉଠି ଓଡ଼ିଆ ଭାଷା ଭଳି ଏକ ଶ୍ରୁତି ମନୋହର ସ୍ୱତନ୍ତ୍ର ଭାଷା ରହିଛି, ଯୋଉ ଭାଷାର ସମୃଦ୍ଧ ସାହିତ୍ୟ ଅଛି, ଯୋଉ ଭାଷାର କ୍ଲାସିକ ସାହିତ୍ୟ ଅଛି, ଯୋଉ ଭାଷାର କ୍ଲାସିକ ପରମ୍ପରା ରହିଛି। ତେଣୁ ଭାରତରେ ଯଦି 22ଟି ସମ୍ବିଧାନ ସ୍ୱୀକୃତ ଭାଷା ଦେଖାଯାଏ, ସେଇ ଭିତରେ ଆମର ଓଡ଼ିଆ ଭାଷା ହଉଛି ଅନ୍ୟତମ ସାର୍ଥକ ଭାଷା, ଷଷ୍ଠ ଶାସ୍ତ୍ରୀୟ ଭାଷା। ଏବଂ ଯୋଉ 15ଟି ଭାଷାକୁ ଆମର ସମ୍ବିଧାନର ମୌଳିକ ଅଧିକାର ମଧ୍ୟରେ ଆମେ ନେଇଥିଲେ, ସେଇ ଭିତରେ ମଧ୍ୟ ଓଡ଼ିଆ ଭାଷା ରହିଥିଲା। 1947 ପରବର୍ତ୍ତୀ ସମୟରେ 1955ରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୋଉ 1954ରୁ ଗଠିତ ହେଇଥିଲା, ସେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ଵାରା ଭାରତର ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାଦେଶିକ ଭାଷାରେ ପୁରସ୍କୃତ କରାଯାଉଛି, ଓଡ଼ିଆ ଭାଷା ମଧ୍ୟ ଅନ୍ୟତମ ହେଇଛି। ତେଣୁ ଓଡ଼ିଆ ଭାଷାରେ ଏକାଡେମୀ ଗଠନ କରାଯାଇଛି, ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ରହିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ରହିଛି। ତେଣୁ ସେମାନେ ମଧ୍ୟ ଚେଷ୍ଟା କରିବା ଜରୁରୀ ଯେ କିଭଳି ଭାବରେ ଆମ ଭାଷା ଆଉ ସାହିତ୍ୟର ଆହୁରି ଏକ ସମୃଦ୍ଧ ପରମ୍ପରା ଆସିବ, ଆମ ଭାଷା କିଭଳି ଜନଜାତି ମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଜନଜାତିର ମଣିଷଟି ତାର ନିଜର ଭାଷାକୁ ଆପଣେଇବା ସହିତ ଓଡ଼ିଆ ଭାଷାରେ ମଧ୍ୟ ସବୁ କିଛି ବୁଝିପାରିବ ଆଉ ଏବଂ ନିଜର ହକ୍ ବା ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବ, ନିଜେ ହିସାବ ଶିଖିପାରିବ, ନିଜେ ମଧ୍ୟ ସମାଜରେ ଚାରି ଜଣଙ୍କ ଆଗରେ ନିଜ ଭାଷାର ଯାହା କିଛି ଯୁକ୍ତି ଅଛି, ନିଜ ଭାଷାର ଯାହା କିଛି ସ୍ୱାତନ୍ତ୍ର୍ୟ ଅଛି, ତାକୁ ପ୍ରକାଶ କରିପାରିବ। ତାପରେ ଆମର ଦକ୍ଷିଣରେ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ସଂସ୍କୃତ ଏଇ ଭାଷାର ଅଧିକାରୀ ହେଇଥିଲେ। ଶାସ୍ତ୍ରୀୟ ଭାଷାର ଓଡ଼ିଆ ଭାଷା ଆର୍ଯ୍ୟ ଭାଷାର ସବୁଠାରୁ ପ୍ରାଚୀନତମ ଭାଷା। ତେଣୁ ଏଇ ଭାଷାକୁ ଆମେ ଆଉ ଟିକେ ଅଧିକ ମାତ୍ରାରେ ସମୃଦ୍ଧ କରିବାକୁ ହେଲେ ଆମେ ଆକୁ କଣ କରିବାକୁ ପଡିବ ନା ଆହୁରି ତାକୁ ପଲିସ କରିବାକୁ ପଡିବ, ଆହୁରି ତାକୁ ସମୃଦ୍ଧ କରିବାକୁ ପଡିବ, ସଂସ୍କାର ତା ଭିତରେ ଆଣିବାକୁ ପଡିବ ଏବଂ ତାକୁ ସମସ୍ତଙ୍କ ପାଖରେ ଅଳ୍ପେ ବହୁତେ ପହଞ୍ଚେଇବାକୁ ପଡିବ। ଯୋଉଟା ଭାଷା ଆନ୍ଦୋଳନକାରୀ ମାନେ ବା ଯୋଉମାନେ ମା ଭାଷା ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ଯେମିତି ଦୀର୍ଘ 1726 ଦିନ ଧରି ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ସେଇଭଳି ଅନ୍ୟମାନେ ମଧ୍ୟ ସେଥିରେ ନିଜକୁ ସାମିଲ କରି ସରକାରଙ୍କ ସହିତ ଏବଂ ପ୍ରଶାସନିକ ସ୍ତରରେ ଯୋଉ ଇଚ୍ଛା ଶକ୍ତିର ଅଭାବ ରହୁଛି ବୋଲି ଭାବୁଛନ୍ତି, ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ସେଠି ତାଙ୍କର ନିଜର ଯୁକ୍ତି, ନିଜର ଲିଖିତ ଏବଂ ଆଇନଗତ ଦିଗକୁ ପ୍ରକାଶ ପ୍ରଚାର କରିପାରିଲେ ନିଶ୍ଚିତ ଭାବେ ଏଇ ଭାଷାର ଉନ୍ନତି ହେଇପାରିବ। ଏବଂ ଏଇ ଭାଷା ଖାଲି କେବଳ ଯେ ଆମ ଭାଷାଭାଷୀ ମାନଙ୍କ ଭିତରେ ପହଞ୍ଚି ପାରିବ ତାହା ନୁହେଁ, ଜନଜାତି ଯୋଉ ବଣମୂଲକରେ ଯୋଉମାନେ ଅଛନ୍ତି, ଯୋଉମାନେ ଜଙ୍ଗଲର ନିକାଞ୍ଚନ ପରିବେଶର ଅରଣ୍ୟର ଆରଣ୍ୟକ ସଭ୍ୟତା ଭିତରେ ଅଛନ୍ତି, ସେଇମାନଙ୍କ ପାଖରେ ଯଦି ପହଞ୍ଚେଇ ପାରିବା, ସେମାନଙ୍କୁ ଯଦି ଗୋଟି ଗୋଟି ଆମେ ବୁଝେଇ ପାରିବା, ସେମାନେ ମଧ୍ୟ କାଲି ଏଇ ଆନ୍ଦୋଳନରେ ସାମିଲ ହେଇପାରିବେ ଏବଂ ସରକାରଙ୍କୁ ନିଜର ଯୁକ୍ତି, ନିଜର ହକକୁ ମଧ୍ୟ ପ୍ରକାଶ କରିବାରେ ସକ୍ଷମ ହେଇପାରିବେ। ତେଣୁ ବୈଦିକ ଆର୍ଯ୍ୟ ସଭ୍ୟତାରେ 2000 ବର୍ଷ ପୂର୍ବରୁ ଆଲ୍ପ ପର୍ବତମାଳାରେ ଆସିଥିବା ଏଇ ଜାତି କୃଷିଜୀବୀ ଥିଲେ। ପ୍ରାଗ ବୈଦିକ ଆର୍ଯ୍ୟ ଯୋଉମାନେ ଥିଲେ, ସେମାନେ ଆର୍ଯ୍ୟ ଗୋଷ୍ଠୀର ଜାତି ପ୍ରଥା ପ୍ରଚଳନ ଥିଲେ। ତେଣୁ ଜାତି ଆସିଲା, ଜାତି ପ୍ରଥା ପ୍ରଚଳନ ହେଲା, ଯୋଉ ମଣିଷ ଦ୍ଵାରା ସୃଷ୍ଟ ହେଇଛି ଜାତି। ତେଣୁ ଦକ୍ଷିଣ ଭାରତର ଆର୍ଯ୍ୟ ବା ମୁଣ୍ଡା ଶବର ଗୋଷ୍ଠୀଙ୍କ ତୁଳନାରେ ଦ୍ରାବିଡ ଗୋଷ୍ଠୀର ଲୋକ ସଂଖ୍ୟା ଅଧିକ ଥିଲା। ତେଣୁ ମୁଣ୍ଡା ଶବର ଗୋଷ୍ଠୀଙ୍କ ଠାରୁ ଦ୍ରାବିଡ ଅଧିକ ସଭ୍ୟ ତଥା ସଂସ୍କୃତି ସମ୍ପନ୍ନ। ଦ୍ରାବିଡ ଭାଷା ପ୍ରମୁଖ ଭାଷା ସେମାନଙ୍କର ଥିଲା। ତେଣୁ ଆର୍ଯ୍ୟାବର୍ତ୍ତର ବିପରୀତ ହଉଛି ଦାକ୍ଷିଣାତ୍ୟ। ତେଣୁ ସେଇ ଦାକ୍ଷିଣାତ୍ୟର ଭାଷା ଦ୍ରାବିଡ ଭାଷା। ତେଣୁ ଦ୍ରାବିଡ ଭାଷା ଗୋଷ୍ଠୀର ଆମର ଯୋଉ ଅଞ୍ଚଳ ସବୁ ଅଛି ବା ଆମର ଯୋଉ ଦକ୍ଷିଣ ଓଡ଼ିଶାର ଯୋଉ ଅଞ୍ଚଳ ଗୁଡିକ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ପାର୍ବତ୍ୟ ଅଞ୍ଚଳ ଅଛି, ସେଠାରେ ମଧ୍ୟ ଏଇ ଜନଜାତି ମାନେ ଖୁବ ସଂଖ୍ୟାରେ ବାସ କରନ୍ତି। ତେଣୁ ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ଆସ୍ତେ ଆସ୍ତେ ଆଧୁନିକ ସଭ୍ୟତା, ଗମନାଗମନର ସୁବିଧା ଏବଂ ତାଙ୍କର ଲୋକଚଳଣି ଯନ୍ତ୍ର ସଭ୍ୟତା ଆସିବା ଦ୍ୱାରା, ବିଜ୍ଞାନର ଉନ୍ନତି ଏବଂ ଅନ୍ୟାନ୍ୟ ଉନ୍ନତି ଦ୍ୱାରା ସେମାନେ ନିଶ୍ଚିତ ଭାବେ ଆଗକୁ ଯାଇପାରିଛନ୍ତି। ତେଣୁ ପ୍ରାଚୀନ ଭାରତୀୟ, ମଧ୍ୟ ଭାରତୀୟ, ଆଧୁନିକ ଭାରତୀୟ ଭାଷା ଭିତରେ ଶାସ୍ତ୍ରୀୟ ସଂସ୍କୃତ ଭାଷା ସହିତ ମାନକ ଭାଷା ବୋଲି ଆମେ ଯାହାକୁ କହୁଛେ, ଷ୍ଟାଣ୍ଡାର୍ଡ ଭାଷା ବୋଲି କହୁଛେ ସଂସ୍କୃତକୁ, ତା ସହିତ ପାଣିନିଙ୍କର ଯୋଉ ବ୍ୟାକରଣ ଥିଲା, ବୈଦିକ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ସଂସ୍କୃତ ପ୍ରଭାବିତ ପ୍ରାକୃତ ଭାଷା, ଯୋଉ କର୍ପୂର ମଞ୍ଜରୀ ଆଦି କାବ୍ୟ ରହିଥିଲା ବାଣଭଟ୍ଟଙ୍କର। ତେଣୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଗୁଜୁରାଟୀ ପ୍ରାକୃତ ଭାଷା ଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ଗୁଜୁରାଟୀ, ଆସାମୀ ବା ଅହମିଆ, ବଙ୍ଗଳା, ଓଡ଼ିଆ ଆଦି ଦେଇକି ଅପଭ୍ରଂଶ ଦେଇ ମଧ୍ୟ ଭାରତୀୟ ପ୍ରାକୃତ ଭାଷା ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟବର୍ତ୍ତୀ କାଳୀନ ଭାଷା ହଉଛି ଓଡ଼ିଆ ଭାଷା। ତେଣୁ ଓଡ଼ିଆ ଭାଷାର ଭଉଣୀ ବୋଲି ଆମେ ସେମାନଙ୍କୁ ଅନୁରୋଧ କରୁଛେ, କହୁଛେ କୋଉମାନେ ନା ବଙ୍ଗାଳୀ ଆଉ ଆସାମୀ। ତେଣୁ ଖ୍ରୀଷ୍ଟାବ୍ଦ 1000 ବେଳକୁ ଏଇ ଭାଷା ସୃଷ୍ଟି ହେଇଥିଲା ବୋଲି ଗବେଷକ ଏବଂ ଆଲୋଚକ ମାନେ ମତ ଦଉଛନ୍ତି। ତେଣୁ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ବୈଦିକ ଭାଷା, ଅତି ଭାଷା ବୋଲି ୟାକୁ ମଧ୍ୟ ଆମେ କହୁଛେ। ସଂସ୍କୃତ ପ୍ରାକୃତ ବିଭାଷା ଜାତି ଭାବରେ ଆର୍ଯ୍ୟ ସଭ୍ୟତାରେ ଏଇ ବର୍ଗର ରାଜାଙ୍କର ଭାଷା ବା ରାଜଭାଷା ଅନ୍ତର୍ଭୁକ୍ତ ଥିଲା। ଆମେ ଆଜି ହିନ୍ଦୀ କି ରାଜଭାଷା ବୋଲି କହୁଛେ, ରାଜଭାଷା ବିଭାଗ ବୋଲି କହୁଛେ। ତେଣୁ ଜାତିର ସାଧାରଣ ଭାଷା ଜାତି ଭାଷା, ଜାତି ଭାଷା ମଧ୍ୟରୁ ରାଜଭାଷା। ତାହେଲେ ଆର୍ଯ୍ୟ ଭାଷା ସଂସ୍କୃତ ପ୍ରାକୃତ ବା ବିଭାଷା ଯଦି ରାଜଭାଷା ହେଲା, ତାହେଲେ ଆର୍ଯ୍ୟ ଭାଷା ମାନ୍ୟତା ପାଇଛି, ଆମର ରାଜଭାଷା ମର୍ଯ୍ୟାଦା ପାଇଲା। ତେଣୁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ଯେତେବେଳେ ଆସିଛି, ସୃଷ୍ଟି ହେଇଛି, ଭାରତର ପ୍ରାଚୀନ ଅଭିଲେଖ ତିନି ପ୍ରାଚୀନ ଅଭିଲେଖରେ ଆମେ ସେଠାରେ ମଧ୍ୟ ଓଡ଼ିଆ ଭାଷାର ନିଦର୍ଶନ ଦେଖିବାକୁ ପାଇଥାଉ। ରାଜଭାଷା, ବିଭାଷା, ପ୍ରାଚୀନତମ ଭାଷା। ତେଣୁ ବୈଦିକ ଆର୍ଯ୍ୟଙ୍କ ବସତି ପୂର୍ବରୁ ପ୍ରଚଳିତ ପ୍ରମୁଖ ଜନଭାଷା ହଉଛି ଏଇ ଓଡ଼ିଆ ଭାଷା। ବିଭାଷା, ବନଚର, ଶବର, ଚଣ୍ଡାଳ ଆଦି ଗୋଷ୍ଠୀଙ୍କର ଭାଷା ବୋଲି କୁହାଯାଉଥିଲା। ସାବରା ଆବିର ଯୋଉ ଭରତଙ୍କ ନାଟ୍ୟଶାସ୍ତ୍ରରେ ଏହା ବର୍ଣ୍ଣନା କରାହେଇଛି। ତେଣୁ ଆନ୍ଧ୍ର ଦ୍ରାବିଡ଼ ଗୋଷ୍ଠୀର ବିଭାଷା, ଆଭରି ଉଡ୍ର ଆର୍ଯ୍ୟ ଗୋଷ୍ଠୀର ବିଭାଷା ଓ ଓଡ଼ିଆ ନାମରେ ପରିଚିତ ଏହା। ତେଣୁ ଉଡ୍ର ବିଭାଷା 4000 ବର୍ଷ ତଳର ଆର୍ଯ୍ୟ ଭାଷା ବୋଲି କୁହାଯାଏ। ଏହା କୀର୍ତ୍ତନ ନାରାୟଣ ପାଢ଼ୀ ତାଙ୍କର ଯୋଉ ଆମ ଓଡ଼ିଶା ତରଫରୁ ପ୍ରକାଶିତ ଆମ ଓଡ଼ିଆ ଭାଷା 2014ରେ ପୃଷ୍ଠା 412ରୁ 414ରେ ଲିପିବଦ୍ଧ କରିଛନ୍ତି। ତେଣୁ ଶାସ୍ତ୍ରୀୟ ଭାଷା ଜାତିର ଅନ୍ୟାନ୍ୟ 1500ରୁ 2000 ବର୍ଷର ଶାସ୍ତ୍ରୀୟ ଭାଷା ହେବାକୁ ହେଲେ ଆମକୁ କଣ ଜରୁରୀ ଥିଲା ନା ଚାରୋଟି ଜିନିଷ ଉପରେ ଆମେ ଗୁରୁତ୍ୱ ଦେଇଥିଲେ। ଭାରତ ସରକାରଙ୍କ ଦ୍ୱାରା ଗାଇଡଲାଇନ ସ୍ଥିରୀକୃତ ହେଇଥିଲା। ଗୋଟେ ହଉଛି ଜାତିର ଅନ୍ୟାନ୍ୟ 1500ରୁ 2000 ବର୍ଷର ଲିପିବଦ୍ଧ ଇତିହାସ ସଂସ୍କୃତି ରହିଥିବ, ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ସେଇ ଭାଷାରେ ପ୍ରସିଦ୍ଧି ଲାଭ କରିଥିବା ସମୃଦ୍ଧ ପ୍ରାଚୀନ ସାହିତ୍ୟ ବା ଗ୍ରନ୍ଥ ରଚିବାର ପରମ୍ପରା ଥିବ, ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା କୌଣସି ଭାଷା ଦ୍ୱାରା ପ୍ରଭାବିତ ନ ହୋଇ ମୌଳିକ ସମ୍ପନ୍ନ ସମୃଦ୍ଧ ହେଇଥିବ, ମୌଳିକ ସଂସ୍କୃତି ସମ୍ପନ୍ନ ହେଇଥିବ, ସେଇ ଭାଷାରେ ପ୍ରାଚୀନ ଆଧୁନିକ ଭାଷା ମଧ୍ୟରେ ଭାଷିକ ବା ଲିଖିତ ରୂପ ମଧ୍ୟରେ ବିଚ୍ଛିନ୍ନତା ଥିବ। ତେଣୁ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଗଠନ କରିଥିଲେ ଭାଷା ବିଶେଷଜ୍ଞ ମାନଙ୍କୁ ନେଇକି 23/7/2013ରେ ଓଡ଼ିଆ ଭାଷାକୁ ଷଷ୍ଠ ଶାସ୍ତ୍ରୀୟ ଭାଷା ଦବା ପାଇଁ ସୁପାରିଶ କରିଥିଲେ। ତେଣୁ 20/2/2014ରେ ଏହା ମାନ୍ୟତା ଲାଭ କଲା ଏବଂ 11 ମାର୍ଚ୍ଚ 2014ରେ ରାଜପତ୍ରରେ ଭାରତ ସରକାରଙ୍କ ତରଫରୁ ପ୍ରକାଶିତ ପାଇଲା ଏବଂ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ଭାବରେ ପରିଗଣିତ ହେଲା। ତେଣୁ ଆଜି ଆମର କଥା ହଉଛି ଆମେ ଓଡ଼ିଆ ଭାଷାକୁ ଆମ ଭିତରେ ସୀମିତ ନ ରଖି ଆମେ ସମସ୍ତଙ୍କ ଭିତରେ ପ୍ରଚାର ପ୍ରସାର କରିବାକୁ ପଡିବ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଆଉ ଟିକେ ସମୃଦ୍ଧ ଏବଂ ଆହୁରି ଖାଲି କେବଳ ଫେସବୁକ, ହ୍ୱାଟ୍ସଆପ ଭିତରେ ସୀମିତ ନ ରଖିକି ତାକୁ ସମସ୍ତଙ୍କ ଭିତରେ ଜନସଚେତନତା ବା ଜନଜାଗରଣ ଆଣିବାକୁ ପଡିବ ଏବଂ ଜନଜାତିଙ୍କ ଭିତରେ ମଧ୍ୟ ଇଣ୍ଟରପ୍ରିଟର ରଖି ତାଙ୍କ ଭାଷାରେ ତାଙ୍କ ପାଖରେ ଯଦି ପହଞ୍ଚେଇ ପାରିବା, ତାଙ୍କ ଭାଷାର ବ୍ୟାକରଣ, ତାଙ୍କ ଭାଷାର ଧ୍ୱନି, ତାଙ୍କର ଶବ୍ଦ, ତାଙ୍କର ଅର୍ଥଗତ ବୈଚିତ୍ର୍ୟ, ତାଙ୍କର ଲାଳିତ୍ୟ, ତାଙ୍କର ସାଙ୍ଗୀତିକତା, ତାଙ୍କର ଛନ୍ଦବଦ୍ଧତା, ତାଙ୍କର ଯୋଉ ପ୍ରାଣ ରହିଛି ସେଇ ପ୍ରାଣକୁ ଆମେ ଯଦି ଓଡ଼ିଆ ପ୍ରାଣକୁ ଆମେ ଯଦି ବା ତାଙ୍କର ଜନଜାତିର ଯୋଉ ଭାଷା ଅଛି ସେଇ ଭାଷାର ଯଦି ଉପଲବ୍ଧି କରିପାରିବା, ତାହେଲେ ନିଶ୍ଚିତ ଭାବେ ଏଇ ଭାଷା ସମସ୍ତଙ୍କ ଭିତରେ ପରିଗଣିତ ହବ ଏବଂ ସେଇ ଭାଷା ସମସ୍ତଙ୍କ ଭିତରେ ଏକ ନୂଆ ରାହା ସୃଷ୍ଟି କରିପାରିବ, ଯାହାଦ୍ୱାରା ଆମର ଯୋଉ ପ୍ରଶାସନିକ ଇଚ୍ଛା ଶକ୍ତି ଦରକାର ବା ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବା ବିଭିନ୍ନ ସରକାରୀ ସ୍ତରରେ ଆମ ଭାଷାକୁ ଆମେ ପହଞ୍ଚେଇ ପାରିବା ଏବଂ ଆମ ଭାଷାରେ ଆମେ ଫାଇଲ ବା ଚାଷ କରିପାରିବା। ଆମର ଯୋଉ ଯୋଜନା ହଉଛି, ଆମର ନୀତି ନିୟମ ହଉଛି, ଆମର ଯୋଉ ଖସଡା ହଉଛି, ସେଗୁଡାକୁ ଯଦି ସମସ୍ତଙ୍କ ଭିତରେ ପହଞ୍ଚେଇ ପାରିବା, ତାହେଲେ ଏଇ ଭାଷା ନିଶ୍ଚିତ ଭାବେ ସମୃଦ୍ଧ ହେଇପାରିବ। ଯୋଉ 1869ର ଯୋଉ ଭାଷା ବିଲୋପ ଆନ୍ଦୋଳନ ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଆମେ ଚେଷ୍ଟା କରିଥିଲେ ଆମ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା କରିବା, ତେଣୁ ଆମେ ମଧ୍ୟ କରିକି ଦେଖେଇଦବା ଦରକାର ଯେ ଆମ ଓଡ଼ିଆ ଭାଷାରେ ଆମେ ସରକାରୀ କାର୍ଯ୍ୟକ୍ରମ ସବୁ ଓଡ଼ିଶାରେ କରୁଛୁ ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ତାର ଉଦାହରଣ ନେଇ ସେମାନେ ମଧ୍ୟ ସେମାନଙ୍କ ଭାଷାରେ ଯଦି ପ୍ରାଦେଶିକ ସ୍ତରରେ ବା ରାଷ୍ଟ୍ରୀୟ ଢାଞ୍ଚାରେ ନିଜକୁ ମଧ୍ୟ ପ୍ରଚାର ପ୍ରସାର କରିପାରିବେ, ତାହେଲେ ଏଇ ଭାଷାର ଉନ୍ନତି ହେଇପାରିବ। ଆମେ ଜାତିସଂଘରେ ଦେଖୁଛେ ସନ୍ଥ କବି ଭୀମ ଭୋଇ ସେଦିନର ଯୋଉ ବାଣୀ କରିଥିଲେ ବା ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ, ସେଇ ବାଣୀକି ଆଜି ଜାତିସଂଘ ଗ୍ରହଣ କରିଛି। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଆମର କବି ଗୋପବନ୍ଧୁ ଉତ୍କଳମଣି ସେ ମଧ୍ୟ କହୁଥିଲେ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ଼। ତେଣୁ ଗୋଦାବରୀଶ କବି କହୁଥିଲେ, ହାଡ଼ ପାଶୁ ଆଜି ଭାଷା ବହି ଆସୁ, ଫୁଟୁ ମଡା ମୁଖେ ହସ, ଶୁଭୁ ଦୁନ୍ଦୁବି ଗଡ଼ ମନ୍ଦିରେ ଅହର୍ନିଶ। ତେଣୁ ସେଦିନ ମଧ୍ୟ କବିମାନଙ୍କ ଭିତରେ ବା ଆଲୋଚକଙ୍କ ଭିତରେ ଚିନ୍ତା ଥିଲା, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଭାଷା ମା ଭାଷା ବୋଲି ଯୋଉ କହୁଛେ, ସେଇ ଭାଷାର ଯଦି ଆମେ ଉନ୍ନତି କରିବାକୁ ଚାହୁଁଛେ, ଯୋଉ ଓଡ଼ିଆ ଭାଷାର ସ୍ୱତନ୍ତ୍ର ରହିଛି, ଓଡ଼ିଆ ଶବ୍ଦ ମୁଖ୍ୟତଃ ଯୋଉ ନାମବାଚକ, କ୍ରିୟାବାଚକ ବା ଅବ୍ୟୟବାଚକ, ଯୋଉ ଓଡ଼ିଆ ବାକ୍ୟ ଗଠନ ମୁଖ୍ୟତଃ କର୍ତ୍ତା କର୍ମ କ୍ରିୟାକୁ ନେଇକି କରାଯାଇଛି, ଓଡ଼ିଆ ଭାଷାରେ ଆମେ ଏକ ବଚନ, ବହୁ ବଚନ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷକୁ ଗ୍ରହଣ କରିଛେ ଏବଂ ଟି, ଟା, ଟାଏ, ଟାଣି, ଣ, ତ, କି, ହେ, ଏଗୁଡାକୁ ମଧ୍ୟ ଆମେ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ରହିଛି। ଓଡ଼ିଆ ଭାଷାରେ ଆଗରୁ ଆମେ ଯୁକ୍ତାକ୍ଷର ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ କଣ୍ଠ୍ୟ ଯୋଉ ରହୁଛି, କ, ଖ, ଗ, ଘ, ଉ ରହୁଛି। କ ସହିତ ପ୍ରଥମ ବର୍ଣ୍ଣକୁ ପଞ୍ଚମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣକୁ ପଞ୍ଚମ ବର୍ଣ୍ଣ ବା ତୃତୀୟ ବର୍ଣ୍ଣକୁ ପଞ୍ଚମ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣକୁ ପଞ୍ଚମ ବର୍ଣ୍ଣ ମିଶେଇଲେ, କ ଉ ମିଶେଇଲେ ଅଙ୍କ ବା ଯୁକ୍ତାକ୍ଷର ଆସିଯାଉଥିଲା। ତେଣୁ ଓଡ଼ିଆ ଭାଷାରେ ଣ ଆଉ ନ ର ସ୍ୱତନ୍ତ୍ର ଉଚ୍ଚାରଣ ରହିଛି। ଯେମିତି ଓଡ଼ିଆରେ ଚନ୍ଦ୍ରବିନ୍ଦୁ ରହିଛି, ମାଇଁ କଥା ରହୁଛି, ଅନୁସ୍ୱାର ରହୁଛି, ଯୋଉ କଂସ ଉଚ୍ଚାରଣ କରୁଛେ। ଓଡ଼ିଆ ବର୍ଣ୍ଣମାଳାରେ ବର୍ଗ୍ୟ ଓ ଅବର୍ଗ୍ୟ ବ ଆଉ ଉ ର ବ୍ୟବହାର ରହୁଛି। ଓଡ଼ିଆ ଭାଷାରେ ଳ ଆଉ ଲ ର ବର୍ଣ୍ଣର ବ୍ୟବହାର ସ୍ୱତନ୍ତ୍ର ରହିଛି। ସଂସ୍କୃତ ବର୍ଣ୍ଣମାଳା ପରି ଓଡ଼ିଆ ଭାଷାରେ ଦନ୍ତସ, ତାଲବ୍ୟସ, ମୂର୍ଦ୍ଧନ୍ୟ ସ ର ଉଚ୍ଚାରଣ ବା ବ୍ୟବହାର ସ୍ୱତନ୍ତ୍ର ରହିଛି। ତା ସହିତ ଦନ୍ତସ ରୂପେ ଆମେ ସବୁ ଉଚ୍ଚାରଣ କରୁଛେ, କିନ୍ତୁ ତାର ମୂର୍ଦ୍ଧନ୍ୟ ସ ଆଉ ତାଲବ୍ୟସର ଉଚ୍ଚାରଣ ସ୍ୱତନ୍ତ୍ର। ଯେମିତି ଆମେ ଶାଗ, ସାକର ଆଉ ମୂଷା ଏକା ଭଳି କହୁଛେ, କିନ୍ତୁ ବଙ୍ଗାଳୀ ମାନେ ତାଙ୍କର ଉଚ୍ଚାରଣ ଅଲଗା ରଖିଥାନ୍ତି। ଯେମିତି আমি ଶାଗ ଖାବେ ନା, ତାଲବ୍ୟସ ମାନେ ଜିଭ ଯାଇ ତାଳୁରେ ବାଜିବ। ତେଣୁ ସେଇଭଳି ଓଡ଼ିଆରେ ଜ ଆଉ ନ ମିଶି ଜ୍ଞ ବଦଳରେ ପ୍ରାଚୀନ କାଳରେ ଗରେ ଜ ଫଳା ଆଉ ଚନ୍ଦ୍ରବିନ୍ଦୁ ଉଚ୍ଚାରଣ ହଉଥିଲା। ସେଇଭଳି ଜ୍ଞ ପରବର୍ତ୍ତୀ ସମୟରେ ଆଜ୍ଞା ଶବ୍ଦ ଉଚ୍ଚାରଣ ହଉଛି। ଓଡ଼ିଆ ଭାଷାରେ ଉଚ୍ଚାରଣ ଦିଗରୁ ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ରୁ ଦୀର୍ଘ ରୁ, ଜ ଜ, ବର୍ଗ୍ୟ ଜ, ଅବର୍ଗ୍ୟ ଜ, ତାଲବ୍ୟସ, ଦନ୍ତସ, ମୂର୍ଦ୍ଧନ୍ୟ ସ ଭିନ୍ନତା ଉଚ୍ଚାରଣ ନଥାଏ। ଓଡ଼ିଆରେ ପ୍ରତିଧ୍ୱନି ଓ ପୁନରୁକ୍ତିମୂଳକ ଶବ୍ଦ ଖୁବ ଆଦରର ସହ ବ୍ୟବହାର କରାଯାଏ। ଘର ଦ୍ୱାର, ଜମିବାଡି, ଥପ୍ ଥପ୍, ଝରଝର। ତେଣୁ ଓଡ଼ିଆ ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଦ୍ୱିତୀୟ ବିଭକ୍ତି ରୂପେ ବ୍ୟବହୃତ ହୋଇଥାଏ। ଲେଖିବାକୁ, ଖାଇବାକୁ ଆଦି ଶବ୍ଦ ବ୍ୟବହାର କରାଯାଇଥାଏ। ଶୋଇବାକୁ। ଓଡ଼ିଆରେ ଅସମାପିକା ଅର୍ଥରେ ଦ୍ୱିତୀୟ ବିଭକ୍ତି, ଯେମିତି ମୁଁ ଖାଇବାକୁ ଚାହେଁ, ଏଇଭଳି ବ୍ୟବହାର ହେଇଥାଏ। ଓଡ଼ିଆ ବିଶେଷ୍ୟ ପଦର ଲିଙ୍ଗ ଭେଦ ନାହିଁ, କାରଣ ଭାଷାରେ ବ୍ୟାକରଣିକ ଲିଙ୍ଗ ନାହିଁ। ଓଡ଼ିଆ ବିଶେଷ୍ୟ ପଦ ଗୁଡ଼ିକ ସଜୀବ ଓ ନିର୍ଜୀବ ଭେଦରେ ଦ୍ୱିଧା ବିଭକ୍ତ ବା ଦୁଇ ଭାଗରେ ବିଭକ୍ତ। ଓଡ଼ିଆ ଗଣନ ପଦ ଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବ୍ୟାକରଣ ବ୍ୟବହୃତ ବିଶେଷ୍ୟର ନିର୍ଦ୍ଦିଷ୍ଟ ସଂଖ୍ୟା ବା ପରିମାଣକୁ ସୂଚିତ କରିଥାଏ। ଓଡ଼ିଆ ଭାଷାରେ ସନ୍ଧି ନାହିଁ। କେବଳ ସଂସ୍କୃତ ଅନୁକରଣରେ ଆମେ କେମିତି ଶବ୍ଦ ବା ସନ୍ଧି ବ୍ୟବହାର କରୁଛେ, ଯାହାକୁ ଆମେ କହୁଛେ ପରସ୍ପର ସନ୍ନିହିତ ଦୁଇଟି ଶବ୍ଦର ବା ଦୁଇଟି ବର୍ଣ୍ଣର ଯୋଉ ମିଳନକୁ ଆମେ ସନ୍ଧି ବୋଲି କହୁଛେ, ତାହା ପୁଣି ସ୍ୱର ସନ୍ଧି, ବିସର୍ଗ ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ଭାଗରେ ବିଭକ୍ତ ହେଇଛି। ଓଡ଼ିଆ ଭାଷା ସଂସ୍କୃତ ଭାଷା ଠାରୁ ସ୍ୱତନ୍ତ୍ର। ଏହା ଏକ ପ୍ରାକୃତ ଅନୁସାରୀ ଭାଷା। ତେଣୁ ବିଭିନ୍ନ ଭାଷା ବର୍ଗର ଭାଷା ଦ୍ୱାରା ଏହା ପ୍ରଭାବିତ ହୋଇ ବର୍ଣ୍ଣଗତ, ରୂପଗତ, ସମୟକ୍ରମେ ଅର୍ଥଗତ ଏବଂ ଧ୍ୱନିଗତ ପରିବର୍ତ୍ତନ ରୂପ ନେଇ ସମୃଦ୍ଧ ଓ ପ୍ରଗତିଶୀଳ ଭାଷାର ମର୍ଯ୍ୟାଦା ଲାଭ କରିଛି। ଏହା ଏକ ସ୍ୱତନ୍ତ୍ର ଶାସ୍ତ୍ରୀୟ ଭାଷା। ତେଣୁ ଏଇ ଭାଷାକୁ ଆମେ ଆଗକୁ ନବାକୁ ହେଲେ ଆମ ଭିତରେ ସେତିକି ଆନ୍ତରିକତା ରହିବା ଦରକାର, ସେତିକି ମନ ଭିତରେ ମମତା ରହିବା ଦରକାର, ଯାହାଦ୍ୱାରା ଆମେ ଏଇ ଭାଷାକୁ ଆହୁରି ଉପରକୁ ନେଇପାରିବା। ଏବଂ ଏହି ଭାଷା ଜନଜାତି ପାଖରେ ଯଦି ପହଞ୍ଚାଇବାକୁ ଚାହୁଁଛେ, ଜନଜାତିର ତାଙ୍କର ମାନସିକ ସ୍ଥିତି, ତାଙ୍କର ଆନ୍ତରିକତା, ତାଙ୍କର ଭାବଗତ ଚମତ୍କାରିତା ତଥା ତାଙ୍କର ଯୋଉ ଭାଷା ପ୍ରତି ଯୋଉ ମମତା, ଭାଷା ପ୍ରତି ଯୋଉ ଶ୍ରଦ୍ଧା ଆଉ ବିଶ୍ୱାସ, ତାକୁ ଆମେ ଗ୍ରହଣ କରିବା, ତାଙ୍କ ଭାଷାକୁ ଆପଣେଇବା ଏବଂ ତାଙ୍କୁ ଯଦି ଆମେ ଓଡ଼ିଆ ଭାଷାକୁ କିଭଳି ଭାବରେ ମାତୃଭାଷାକୁ ଆହୁରି କିଭଳି ଉପରକୁ ନବାକୁ ଚାହୁଁଛେ, ତାଙ୍କୁ ଯଦି ବୁଝେଇ ପାରିବା, ତାଙ୍କ ପାଖରେ ଯଦି ଠିକ ଭାବରେ ପହଞ୍ଚେଇ ପାରିବା, ତାହେଲେ ତାଙ୍କ ସାହିତ୍ୟକୁ, ତାଙ୍କ ଭାଷାକୁ, ତାଙ୍କ ଧ୍ୱନିକୁ ଯଦି ଗ୍ରହଣ କରିପାରିବା, ତାଙ୍କ ବାଗଯନ୍ତ୍ରକୁ ଯୋଉ ଲାଳିତ୍ୟ ଅଛି, ଯୋଉ ପଦ ସଂଗଠନା ଅଛି ବା ଯୋଉ ଭଳି ଭାବରେ ସେମାନେ ତାକୁ ଗ୍ରହଣ କରିଛନ୍ତି, ତାକୁ ଯଦି ହୃଦୟଙ୍ଗମ କରିପାରିବା ବା ତାଙ୍କୁ ଆନ୍ତରିକତା ଦେଇକି, ତାଙ୍କୁ ଶ୍ରଦ୍ଧା ଆଉ ବିଶ୍ୱାସ ଦେଇକି ତାକୁ ଭଲ ପାଇବା, ତାହେଲେ ତାଙ୍କ ଭାଷା ନିଶ୍ଚିତ ଭାବେ ଆମ ଭାଷା ସହିତ ମିଶି ଏକ ଦୀର୍ଘ ସୂତ୍ରୀ କାର୍ଯ୍ୟକ୍ରମରେ ପରିଣତ ହେଇପାରିବ, ଯାହାଦ୍ୱାରା ସେମାନଙ୍କର ଭାଷା ଅକ୍ଷୁଣ୍ଣ ରହିପାରିବ ଏବଂ ସେଇ ଭାଷାର ଯୋଉ ମର୍ଯ୍ୟାଦା ଅଛି ତାକୁ ମଧ୍ୟ ସମସ୍ତେ ଅଳ୍ପେ ବହୁତେ ହୃଦୟଙ୍ଗମ କରିପାରିବେ, ଉପଲବ୍ଧି କରିପାରିବେ। ତେଣୁ ଓଡ଼ିଆ ଭାଷାକୁ ଆଜି ସମସ୍ତେ ଅନୁଭବ କରିବା ଦରକାର ଯେ କଣ ଏଇଭଳି ଯୋଉ ଭାଷା ପାଇଁ ଆମେ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, 1803ରେ ଇଂରେଜ ମାନେ ଓଡ଼ିଶା ଅଧିକାର କଲେ, ଖ୍ରୀଷ୍ଟପୂର୍ବ 261ରେ ଏଠି କଳିଙ୍ଗ ଯୁଦ୍ଧ ହେଲା ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଯୋଉ ଦୟା ନଦୀ ଲାଲ ହେଇଯାଇଥିଲା, ସିଏ ଆଜି ପୁରା ତାର ସ୍ୱଚ୍ଛ ଜଳଧାରା ଯୋଉ ସାରା ପୃଥିବୀରେ ଆଜି ବୌଦ୍ଧ ଧର୍ମର ସାରବାର୍ତ୍ତା, କାମନାର ବିନାଶ ଦୁଃଖର ବିନାଶ, ଜୀବେ ଦୟା, ଯୋଉ ଆଦର୍ଶକୁ ପ୍ରଚାର ପ୍ରସାର କରୁଛି, ସେଇଭଳି ଏକ ସମୃଦ୍ଧ ପରମ୍ପରା, ସମୃଦ୍ଧ ରାଷ୍ଟ୍ରର ଆମେ ଯୋଉ ରାଷ୍ଟ୍ରର ନିୟନ୍ତା ମାନେ, ଯୋଉମାନେ ଏଇ ରାଷ୍ଟ୍ରର ପ୍ରତିନିଧି, ସେମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ଉତ୍କୃଷ୍ଟ କଳାର ରାଷ୍ଟ୍ର ହଉଛି ଉତ୍କଳ। ଯୋଉ ଭଳି ଭାବରେ ଆଜି ଆଧୁନିକ ଓଡ଼ିଶା, ଯୋଉ କଳିଙ୍ଗର ବୀର ଦୁଃସାହସିକ, ସେଇ ଅଞ୍ଚଳର ଆମେ ତାର ଦାୟାଦ ହିସାବରେ ଆମ ଭାଷା ଆଉ ସଂସ୍କୃତିକୁ ଆହୁରି ଉପରକୁ ନବା, ଭାଷା ଆଉ ସଂସ୍କୃତିର ମର୍ଯ୍ୟାଦା ବଢେଇବା ଏବଂ ଭାଷାକୁ କିଭଳି ଭାବରେ ସରକାରୀ ସ୍ତରରେ ସମସ୍ତେ ତାକୁ ବ୍ୟବହାର କରିବେ ଏବଂ ସମସ୍ତେ ତାର ସୁଫଳ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ, ବା ଯୋଉ ଖାଲି ଯେ ସୁଭାଷ ପଟ୍ଟନାୟକ ଜଣେ ଚାହିଁଲେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ ତାହା ନୁହଁ, ତାଙ୍କ ସହିତ ସମସ୍ତେ ଶ୍ରଦ୍ଧାର ସହିତ ହାତ ମିଳାନ୍ତୁ ଏବଂ ସମସ୍ତେ ମଧ୍ୟ ସ୍ୱର ଉଚ୍ଚାରଣ କରନ୍ତୁ ଏବଂ ସମସ୍ତେ ମଧ୍ୟ ଉଚ୍ଚାରଣ କରନ୍ତୁ ଯେ କିଭଳି ଭାବରେ ଏଇ ଭାଷା ଆହୁରି ସମୃଦ୍ଧ ହବ, ଆହୁରି ସାର୍ଥକ ହବ ଏବଂ ଯୋଉ ଭଳି ଆମ ଭିତରେ ଆନ୍ତରିକତା ରହିବା ଦରକାର, ସେଇ ଆନ୍ତରିକତା ଯଦି ରହିପାରିବ ତାହେଲେ ଏଇ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ରାଜନୈତିକ ଇଚ୍ଛା ଶକ୍ତି ବା ସରକାରୀ ସ୍ତରରେ ଆହୁରି।